ଆପଣଙ୍କୁ ଇନ୍ ଡିଟେଲ୍ କହିଲେ ଯେ ଯେଉଁ ଭଳିଆ ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଛି, ମୁଁ କିଛି ଆଡ଼୍ କରିବାକୁ ଚାହୁଁଛି। ଯେଉଁ ଭଳିଆ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯେ ସବୁବେଳେ କହି ଆସିଛନ୍ତି ଯେ ଯେତିକି ଟ୍ରାଇବାଲ ସବପ୍ଲାନ୍ରେ ଯେଉଁ ପଇସା ଆସୁଛି, ଯେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ହଉ, ସେଣ୍ଟ୍ରାଲ ପ୍ରୋଗ୍ରାମ୍ସ ହଉ, ତା ବାଦେ ଯାଇକି ଯେଉଁ ଭଳିଆ ପ୍ରୋଗ୍ରାମ୍ସ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ ଯେ ବିଏସ୍କେୱାଇରେ ମଧ୍ୟ 10 ଲାକ୍ସ ପର୍ଯ୍ୟନ୍ତ ଗୋଟେ ଆଦିବାସୀ ମହିଳା ବି ସିଏ ବେନିଫିଟ୍ ପାଉଥିଲା, ଯେଉଁଗୁଡ଼ା ଆମେ ଦେଖୁଛେ ଯେ ଅଲଗା ରାଜ୍ୟରେ। ସେଥିପାଇଁ ଆମେ କହୁଛେ ଯେ ଯଦି କରିବା ପାଇଁ ଚାହୁଁଛନ୍ତି, ରିଅଲ୍ ଟ୍ରାଇବାଲ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍କିମ୍ସ ଗୁଡ଼ା ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଯେମିତି ଆମେ ଦେଖୁଛୁ ଯେ ଏଠି ବିଏସ୍କେୱାଇରେ ମାଲକାନଗିରିରେ ଯେଉଁ ଆଦିବାସୀ ମହିଳା ଅଛି ସିଏ ପାଉଛି 10 ଲକ୍ଷ, କିନ୍ତୁ ଆୟୁଷ୍ମାନ ଭାରତରେ କଣ୍ଟାରେ ଠିକ୍ 10 କିଲୋମିଟର ସେପଟେ ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି। ତ ସେଥିପାଇଁ ଯେଉଁ ଯୁଗାନ୍ତ ପରି ପଦକ୍ଷେପ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଗୋଟେ ଟ୍ରାଇବାଲ ଡେଭଲପମେଣ୍ଟର ଗୋଟେ ରୋଲ୍ ମଡେଲ ସେ ହେଇଥିଲେ। ଯଦି ଆପଣ ଦେଖିବେ, SC ST girls ହଷ୍ଟେଲ୍ସରେ ସବୁଠୁ ଅଧିକା ଟ୍ରାଇବାଲ ଝିଅଙ୍କ ପାଇଁ ଯଦି ହଷ୍ଟେଲ୍ସ କରାହେଇଛି, ସେ ଓଡ଼ିଶାରେ କରାହେଇଛି। ଯଦି ଲିଟରେସି ରେଟ୍ କଥା ଦେଖିବେ, ଯେଉଁ ଭଳିଆ ଲିଟରେସି ରେଟ୍ 2000ରେ ଥିଲା, 2024ରେ ଟ୍ରାଇବାଲ୍ସର ଲିଟରେସି ରେଟ୍ ଯଦି ଇନ୍ କମ୍ପାରିଜନ୍ କରିବା, କାରଣ ସେନ୍ସସ୍ 2021 ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଆମେ ଏକ୍ଜାକ୍ଟଲି ଲିଟରେସି ରେଟ୍ କହିପାରିବାନି, କିନ୍ତୁ ଯଦି କମ୍ପେୟାର କରିବା ଅଲଗା ରାଜ୍ୟଠୁ, ଆମର ମାଲନ୍ୟୁଟ୍ରିସନଠୁ ଆରମ୍ଭ କରିକି ସବୁ ଇଣ୍ଡିକେଟର୍ସରେ ଟ୍ରାଇବାଲ୍ସ ମାନେ ବହୁତ ଆଗକୁ ଯାଇଛନ୍ତି।